ବାଲେଶ୍ବର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଗାନ୍ଧିଛକ ନିକଟରେ ଥିବା ହିରୋ ସୋରୁମ୍ ସମ୍ମୁଖରେ ଛିଡ଼ା ହୋଇଥିବା ଏକ ବାଇକର ଡିକିରୁ ଦୁର୍ବୃତ୍ତ ଟଙ୍କା ଲୁଟ୍ କରିଥିବା ନେଇ ବସ୍ତା ଥାନାରେ ଅଭିଯୋଗ ହୋଇଛି। ଲୁଟ୍ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିଂଲା ଥାନା ଅନ୍ତର୍ଗତ କୋରୁଆ ଅଞ୍ଚଳର ଦୟାନିଧି ପାତ୍ର ବସ୍ତା ବଜାରରେ ଥିବା ବାଲେଶ୍ୱର ଭଦ୍ରକ କୋଅପରେଟିଭ ବ୍ୟାଙ୍କରୁ 1,40,000 ଟଙ୍କା ଉଠାଇଥିଲେ। ଟଙ୍କାକୁ ବାଇକର ଡିକିରେ ରଖି ଗାନ୍ଧିଛକ ନିକଟରେ ଠିଆ ହୋଇଥିଲେ। ଏହାର ସୁଯୋଗ ନେଇ ଅଜଣା ଦୁର୍ବୃତ୍ତ ଡିକି ଖୋଲି ଟଙ୍କା ସମେତ ଡିକିରେ ଥିବା କିଛି ଜରୁରୀ କାଗଜପତ୍ର ନେଇଯାଇଥିଲେ। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି। ବାଲେଶ୍ବର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଗାନ୍ଧିଛକ ନିକଟରେ ଥିବା ହିରୋ ସୋରୁମ୍ ସମ୍ମୁଖରେ ଛିଡ଼ା ହୋଇଥିବା ଏକ ବାଇକର ଡିକିରୁ ଦୁର୍ବୃତ୍ତ ଟଙ୍କା ଲୁଟ୍ କରିଥିବା ନେଇ ବସ୍ତା ଥାନାରେ ଅଭିଯୋଗ ହୋଇଛି। ଲୁଟ୍ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିଂଲା ଥାନା ଅନ୍ତର୍ଗତ କୋରୁଆ ଅଞ୍ଚଳର ଦୟାନିଧି ପାତ୍ର ବସ୍ତା ବଜାରରେ ଥିବା ବାଲେଶ୍ୱର ଭଦ୍ରକ କୋଅପରେଟିଭ ବ୍ୟାଙ୍କରୁ 1,40,000 ଟଙ୍କା ଉଠାଇଥିଲେ। ଟଙ୍କାକୁ ବାଇକର ଡିକିରେ ରଖି ଗାନ୍ଧିଛକ ନିକଟରେ ଠିଆ ହୋଇଥିଲେ। ଏହାର ସୁଯୋଗ ନେଇ ଅଜଣା ଦୁର୍ବୃତ୍ତ ଡିକି ଖୋଲି ଟଙ୍କା ସମେତ ଡିକିରେ ଥିବା କିଛି ଜରୁରୀ କାଗଜପତ୍ର ନେଇଯାଇଥିଲେ। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି।